ସଂକ୍ଷେପରେ ଖବର। ବଢ଼ିବ ତାତି, 3 ଦିନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା। ବରିଷ୍ଠ ନେତା ଦାମୋଦର ରାଉତ ଗୁରୁତର, ବ୍ରେନ୍ ଡେଡ୍ ହୋଇଥିବା ନେଇ ପୁଅ ସମ୍ବିତଙ୍କ ସୂଚନା। ସଙ୍କଟାପନ୍ନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ବଦଳିବେ ଢେଙ୍କାନାଳ ଜିଲ୍ଲାପାଳ ଓ ଦେବଗଡ଼ ଏସ୍ପି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ମଧ୍ୟ ବଦଳି ପାଇଁ ନିର୍ଦ୍ଦେଶ। ଭୂକମ୍ପରେ ଥରିଲା ମହାରାଷ୍ଟ୍ର। ହିଙ୍ଗୋଲିରେ 10 ମିନିଟ୍ରେ ଲଗାତାର ଦୁଇଥର ଭୂକମ୍ପ ଝଟକା। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଓଏସ୍ଆରଟିସି ବସ୍ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ମାସକର ବକେୟା ପାଉଣା ଦାବିରେ ଆନ୍ଦୋଳନରେ ବସିଛନ୍ତି କର୍ମଚାରୀ।